ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାର 15 ନମ୍ବର କିସ୍ତିକୁ ନେଇ ବଡ଼ ଘୋଷଣା ହେଇଛି। ପିଏମ୍ କିଷାନ ହିତାଧିକାରୀ ଅଟନ୍ତି ଆପଣ, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣମାନେ ଅପଡ଼େଟ୍କୁ ଜାଣିପାରିବେ, କ'ଣ ହେବ ଆଗକୁ, 15 ନମ୍ବର କିସ୍ତି ଟଙ୍କା ମିଳିବ କି ନାହିଁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍, ଯାହାକି 15 ନମ୍ବର କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14 ନମ୍ବର କିସ୍ତି ଟଙ୍କା ମିଳିସାରିଛି ଆପଣମାନଙ୍କୁ, ଯାହାକି ଆକାଉଣ୍ଟକୁ ମଧ୍ୟ ଆସି ସାରିଛି 2000 ଟଙ୍କା। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14 ନମ୍ବର କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14 ନମ୍ବର କିସ୍ତି ଆସିବା ପରେ ବର୍ତ୍ତମାନ 15 ନମ୍ବର କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14 ନମ୍ବର କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15 ନମ୍ବର କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ ଯିବାକୁ ପଡ଼ିବ। ଏହା କେଉଁମାନେ ରେଜିଷ୍ଟ୍ରେସନ କରିବେ? ଯେଉଁମାନେ ପିଏମ୍ କିଷାନ ନୂଆ ପାଇବାକୁ ଯାଉଛନ୍ତି, ଯାହାକି ଯେଉଁମାନେ ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଫାର୍ମର କର୍ଣ୍ଣରକୁ କ୍ଲିକ୍ କରି ଏହାର ନ୍ୟୁ ଫାର୍ମର ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟ୍ରେସନ କରନ୍ତୁ। ତେବେ ରୁରାଲ ଫାର୍ମ ରେଜିଷ୍ଟ୍ରେସନ ବା ଅର୍ବାନ୍ ଫାର୍ମ ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରିବା ଧ୍ୟାନ ରଖନ୍ତୁ। ଯାହାକି ଆପଣ ଯଦି ସହରରୁ ନିର୍ଭର କରନ୍ତି, ତାହେଲେ ଆପଣମାନେ ଅର୍ବାନରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣ ଗ୍ରାମରେ, ତାହେଲେ ରୁରାଲରେ ଆପଣମାନେ କ୍ଲିକ୍ କରିବାକୁ ହେବ। ଏହାପରେ ନିଜର ଆଧାର, ମୋବାଇଲ ନମ୍ବର ଦେଇ ରାଜ୍ୟ ଚୟନ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରି ଏହା ଓଟିପି ଦେଇ ଆପଣମାନେ ରେଜିଷ୍ଟ୍ରେସନ ଅପସନ୍କୁ ଯାଆନ୍ତୁ। ଏଠାରେ ମାଗାଯାଇଥିବା ସମସ୍ତ ତଥ୍ୟ ଡିଟେଲ୍ ଆପଣମାନେ ଭରିବାକୁ ପଡ଼ିବ। ତାପରେ ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ ହୋଇସାରିଲେ ଆପଣମାନେ 15 ନମ୍ବର କିସ୍ତି ଟଙ୍କା ପାଇବାକୁ ଯୋଗ୍ୟ ହୋଇଯିବେ, ଯାହାକି ଏହା ହେଉଛି ନ୍ୟୁ ଫାର୍ମରମାନଙ୍କ ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଥିଲା। ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନେ କରିବେ ନାହିଁ।